ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସାଂଗଠନିକ ଟିମ୍। ନୂଆ ଟିମ୍ ପାଇଁ ଏକ୍ସରସାଇଜ ଚାଲିଥିବା ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। କୋର କମିଟି ସହିତ ଆଲୋଚନା ପରେ ନାମ ଘୋଷଣା। ଦିଲ୍ଲୀକୁ 11,000 କୋଟିର ଭେଟି। ଦୁଇ ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ୍ ସହିତ ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ। ଦିଲ୍ଲୀ ଏନ୍ସିଆର୍ ଯୋଗାଯୋଗରେ ଆସିବ ବ୍ୟାପକ ପରିବର୍ତ୍ତନ। ଜାମ୍ମୁ କାଶ୍ମୀର କଠୁଆରେ ବାଦଲ ଫଟା ବର୍ଷାର ତାଣ୍ଡବ। ମାଟି ତଳେ ଚାପି ହୋଇ 7 ଜଣ ମୃତ। ଜାମ୍ମୁ ପଠାନକୋଟ ଏନ୍ଏଚ୍ କ୍ଷତିଗ୍ରସ୍ତ। ଭାଙ୍ଗିଲା ରେଲୱେ ଟ୍ରାକ୍। ଅନେକ ଘର ପୋତି ହୋଇଯାଇଥିବା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 20 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଚାଷୀ ପଞ୍ଜୀକରଣ ପାଇଁ ଆଉ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜି ବିଜେପି ସଂସଦୀୟ ଦଳ ବୈଠକ। ଉପରାଷ୍ଟ୍ରପତି ପଦ ପାଇଁ ନାଁ ଘୋଷଣା ସମ୍ଭାବନା। ରେସ୍ରେ ସିକିମ୍ ରାଜ୍ୟପାଳ ଓମ୍ ମାଥୁର ଓ ଆର୍ଏସ୍ଏସ୍ ପ୍ରାର୍ଥୀ ଶେଷାଦ୍ରି ଛରି। ବିହାର ଓ ଗୁଜରାଟ ରାଜ୍ୟପାଳଙ୍କୁ ନେଇ ବି ଚର୍ଚ୍ଚା। ଏକାଧିକ ରାଜ୍ୟପାଳ, ଉପରାଜ୍ୟପାଳଙ୍କୁ ଭେଟିବେ ଟପ୍ ଲିଡର।